ଖଲ୍ଲିକୋଟ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ତୁଳସୀପୁର ପଞ୍ଚାୟତରେ ବିଧାୟିକା ଘରକୁ ଘର ବୁଲି ଲଗାଇଲେ ଶଙ୍ଖ ଚିହ୍ନ ଥିବା ଷ୍ଟିକର। ଖଲ୍ଲିକୋଟ ବିଜେଡି ତରଫରୁ ଆଜିଠାରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ଆଜି ପ୍ରବଳ ଖରା ସତ୍ତ୍ୱେ ବିଧାୟିକା ତୁଳସୀପୁର ପଞ୍ଚାୟତରେ ଘରକୁ ଘର ବୁଲି ଶଙ୍ଖ ଚିହ୍ନ ଥିବା ଷ୍ଟିକର ଲଗାଇଥିଲେ। ଏଥିସହ ବିଧାୟିକା ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସହ ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ବିଜେଡି ନିର୍ବାଚନ ମଣ୍ଡଳୀ ସଭାପତି ଭିକାରୀ ପାଣ୍ଡି, ତୁଳସୀପୁର ସରପଞ୍ଚ ଶିକ ପାଣ୍ଡି, ସମିତି ସଭ୍ୟ ଟୁଲୁ ବାହାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୋନମ ପଲାଇ, ବିନାୟକ ଜାଲି, ଚନ୍ଦନା ସେଠୀ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡା, ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ବିକ୍ରମପୁର ସରପଞ୍ଚ ପ୍ରସନ୍ନ କୁମାର ଆଚାର୍ଯ୍ୟ, କୌରାସୀର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ମହିଳା ସଦସ୍ୟା, ଗ୍ରାମବାସୀ ଯୋଗ ଦେଇଥିଲେ। Bureau report, News Today Odia.
ପରିଚୟଟା ଦେଲେ।
ମୁଁ ତୁଳସୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶିକ ପାଣ୍ଡି।
କଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି। ଖଲ୍ଲିକୋଟ ବିଧାୟିକା ଯିଏ ଆପଣଙ୍କ ପଞ୍ଚାୟତରେ ଶୁଭାରମ୍ଭ କରିଛନ୍ତି ଆଜି, ତ ଆପଣ ମଧ୍ୟ ସାଙ୍ଗରେ ରହିଥିଲେ, କେମିତି ଦେଖୁଛନ୍ତି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ?
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଘରେ ଘରେ ଶଙ୍ଖ ଚିହ୍ନ ମାରିବାଟା, ମାନେ ଆମ ପଞ୍ଚାୟତରେ ଆଜି ଶୁଭାରମ୍ଭ କରିଛନ୍ତି ଆମର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ତ ବହୁତ ଭଲ କାର୍ଯ୍ୟକ୍ରମ, ପ୍ରତ୍ୟେକ ଘରକୁ ବୁଲି ଶଙ୍ଖ ଚିହ୍ନ ମାରୁଛନ୍ତି ଆଉ ଲୋକ ବି ଭଲ ଉତ୍ସାହିତ ଅଛନ୍ତି।
ଗୋଟେ କଥା କହିବା, ମେଣ୍ଟ ଥିଲା, ମେଣ୍ଟ ନେଇକିରି ଚର୍ଚ୍ଚା ହଉଥିଲା, ଯାହାଫଳରେ ବିଧାୟିକା ହଉ ବା ଅନ୍ୟମାନେ କିଏ ପ୍ରଚାରକୁ ବାହାରି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ମେଣ୍ଟ ଦ୍ୱନ୍ଦ୍ୱ ହଟିଛି, ସମସ୍ତେ ପଦାକୁ ଆସିଛନ୍ତି ପ୍ରଚାରକୁ। ତ କେମିତି ଦେଖୁଛନ୍ତି ଯେ ମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା ନା ମେଣ୍ଟ ନ ହେଇକିରି ଭଲ ହେଇଛି ବିଜେଡି ପାଇଁ?
ବିଜେଡି ପାଇଁ ମେଣ୍ଟ ହେଇଥିଲେ ଭଲ ହେଇନଥାନ୍ତା, ମେଣ୍ଟ ନ ହେଇଛି ଭଲ ହେଇଛି। ମେଣ୍ଟ କାହିଁ କରିବେ? ବିଜେଡି ଦ୍ୱାରା ଶାସନ ଗାଦିରେ ବସିକିରି ମେଣ୍ଟ ଯଦି କରିବ, ସେଇଟା ଆମ ପାଇଁ ଟିକେ ଖରାପ।
ତ ଏକାକି ସରକାର ଗଠନ କରିପାରିବେ?
ହଁ, ଏକାକି ସରକାର କାହିଁ ଗଠନ କରିପାରିବେନି? ଯୋଉଟେ ମାନ୍ୟବର ମୁଖ୍ୟମନ୍ତ୍ରୀ 147 ସିଟ୍ରେ ଯୋଉଠି ଆଗୁଆ ଅଛନ୍ତି, ସେଇଠି କ'ଣ ମେଣ୍ଟ କଲେ କ'ଣ ହବ ସରକାର, ନହେଲେ କ'ଣ ହବନି?
ପରିଚୟ।
11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୋନମପଲ୍ଲୀ।
କଣ କହିବେ, ଆଜି ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଯୋଗାଇ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନ ଅତି ନିକଟତର ହେଇଗଲାଣି, ନିର୍ବାଚନ ତାରିଖ ଘୋଷଣା ମଧ୍ୟ ସରିଛି। ତ ଏହାରି ଭିତରେ କହିବା, ବିଭିନ୍ନ ଲବିରେ ବିଭିନ୍ନ ଲୋକ ରହିଛନ୍ତି, ଆପଣ ମଧ୍ୟ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେବା ପାଇଁ ଲବିରେ ରହିଛନ୍ତି। ଆଜି ଖଲ୍ଲିକୋଟ ଅଞ୍ଚଳରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କେମିତି ରହିଛି ଆଉ ଲବିରେ ଯେହେତୁ ରହିଛନ୍ତି, କେମିତି କଣ ଦେଖୁଛନ୍ତି ଏ ସାଧାରଣ ନିର୍ବାଚନ?
ନିଶ୍ଚିତ ଭାବରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ ଘରେ ଶଙ୍ଖ, ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ବିଧାୟିକା ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ପ୍ରତ୍ୟେକ ଘର ବୁଲି ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ 5 ଥରର ମୁଖ୍ୟମନ୍ତ୍ରୀ ହେଲା ପରେ ଆଗାମୀ ଦିନରେ ଷଷ୍ଠ ଥର ହେବାକୁ ଯାଉଛନ୍ତି। ଲୋକମାନଙ୍କର ପ୍ରତିକ୍ରିୟା ଆମେ ଘରେ ଘରେ ଦେଖୁଛୁ। ପ୍ରତ୍ୟେକ ଲୋକଙ୍କୁ ପଚାରିଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ପ୍ରତ୍ୟେକ ଘରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ପୁଣି ଆଉଥରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଜନସେବା ପାଇଁ ଯୋଉ ହିତକାରୀ ଯୋଜନା ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ଲୋକ ମଧ୍ୟ ଆହୁରି ଆଶା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଲୋକମାନଙ୍କର ହିତ ଉପରେ ଆହୁରି ଯୋଜନା ମାନ ତିଆରି କରନ୍ତୁ ଏବଂ ଲୋକମାନଙ୍କ ପାଖରେ ନିଶ୍ଚିତ ଭାବରେ ତାହା ପହଞ୍ଚିବ ବୋଲି ଆମର ଆଶା ରହିଛି।
ଆଉ ଗୋଟେ କଥା କହିବା, ମେଣ୍ଟକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଥିଲା ଆଉ ସମସ୍ତଙ୍କ ମଧ୍ୟରେ ସସ୍ପେନ୍ସ ରହିଥିଲା, କିନ୍ତୁ ମେଣ୍ଟ ଦ୍ୱନ୍ଦ୍ୱ ହଟିଛି। ବର୍ତ୍ତମାନ ଆପଣମାନେ ଫିଲ୍ଡକି ବାହାରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତ ମେଣ୍ଟ ଦ୍ୱନ୍ଦ୍ୱ ହଟିବା ପରେ କେତେ ଖୁସି ଅନୁଭବ କରୁଛନ୍ତି, କେତେ ଲୋକଙ୍କ ଭଲ ପାଇବା କେତେ ଅଛି ବିଜେଡି ଦଳକୁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂର୍ବ ଦିନରେ ଯୋଉ ଭଳିଆ ଲୋକମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ରହିଥିଲା, ଏବେ ମଧ୍ୟ କୌଣସି ମାନେ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଜନସାଧାରଣଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଖଲ୍ଲିକୋଟ ବ୍ଲକର ତୁଳସୀପୁର ପଞ୍ଚାୟତରେ ଘରେ ଘରେ ଶଙ୍ଖ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତେ ଆଜି ସହଯୋଗରେ, ସମସ୍ତଙ୍କ ସହଯୋଗରେ ତୁଳସୀପୁର ପଞ୍ଚାୟତରେ।
ଘରେ ଘରେ କାର୍ଯ୍ୟକ୍ରମ ହେଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ବାର୍ତ୍ତାକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ ଆହୁରି କେମିତି ସଚେତନ ହେବେ, ସେଇ ବାର୍ତ୍ତାକୁ ନେଇ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସହଯୋଗ କରୁଛୁ।
ମ୍ୟାମ୍, କଣ କହିବେ, ଏବେ ବର୍ତ୍ତମାନ ସାଧାରଣ ନିର୍ବାଚନ ଅଳ୍ପ ସମୟ ବାକି ରହିଲା, ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେଇଯାଇଛି। ତା ଭିତରେ ଯେହେତୁ ଇଲେକ୍ସନ ରହିଛି, ଆପଣ ମଧ୍ୟ ଲବିରେ ରହିଛନ୍ତି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ, ତ କଣ କହିବେ ଏହାକୁ ନେଇକି? ଯେହେତୁ ମେଣ୍ଟ ଦ୍ୱନ୍ଦ୍ୱ ଥିଲା, ମେଣ୍ଟ ଦ୍ୱନ୍ଦ୍ୱ ବି ହଟିଯାଇଛି, ବର୍ତ୍ତମାନ କେମିତି କଣ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଯେହେତୁ ଆପଣ ଆଶା
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ନେବେ, ଆମେ ସମସ୍ତେ ସେଇଥିରେ ସହଯୋଗ କରିବୁ।
ଆଉ ଗୋଟେ କଥା କହିବା, ଲୋକ ସମ୍ପର୍କ ବର୍ତ୍ତମାନ ମେଣ୍ଟ ଦ୍ୱନ୍ଦ୍ୱ ପରେ ଆପଣ ବି ବାହାରିଛନ୍ତି, ଲୋକଙ୍କୁ ଘରକୁ ଘର ଭେଟୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ କେମିତି ରହିଛି ଯୋଉ ବିଜେଡି ପ୍ରତି ତାଙ୍କର କେମିତି ଭଲ ପାଇବା ରହିଛି?
ଦେଖନ୍ତୁ, 4.5 କୋଟି ଜନତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା 4.5 କୋଟି ଜନତାଙ୍କ ସହଯୋଗରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଥିପାଇଁ ତାଙ୍କର ଯାହା ବି ବିକାଶ ଧାରା ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନଙ୍କ ସ୍ନେହ।